ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଗେଲୁ ରୁଷିଛି କିଲୋ? ମୋ ଗେଲୁ ରୁଷିଛି କିଲୋ? କ'ଣ ହେଲା ଲୋ ମୋ ପିଲାର? କ'ଣ ହେଲା ଲୋ ମୋ ପିଲାର? କ'ଣ ହେଲା ମୋ ପିଲାର? କ'ଣ ହେଲା ଲୋ? ପୁଅ ମାରିଲା ଲୋ ମୋ ପିଲାକୁ। ଆଖିରେ ଲୁହ ନାହିଁ, ଆଖିରେ ଲୁହ ନାହିଁ, କାନ୍ଦୁଛି। ଛି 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 ଛି। କ'ଣ ହେଲା? ପଳେଇଲା ରୁଷିକି ଆଉଥରେ, ରୁଷିକି ପଳେଇଲା। ଆଲୋ, ରୁଷିଲାଣି ଲୋ ସେ। କ'ଣ କରୁଛୁ ଦିଏ। ଗାଁରୁ ସବୁ କ'ଣ କ'ଣ ଆସିଛି। ଏଇଠି ରହିଲା କଖାରୁ ଫୁଲ, ମୁଁ ଏତିକ ଛଡ଼େଇଛି। କଖାରୁ ଫୁଲ ପିଠା ହବ। ତାପରେ ଏଇଠି କ'ଣ ଆସିଛି? ଏଇଟା ହେଲା ଶାଗ, ଆଉ ଏଇଠି ପଇଡ଼, ଆଉ ଏଇଠି ରହିଲା କ'ଣ ଏଇଟା? ପମ୍ପକିନ୍। ଆଉ ଗୋଟେ ଜହ୍ନି, ଭେଣ୍ଡି, ଜାମୁ, ସେରା କୁଆଡ଼େ ମୋ ପୁଅ ନେଇକି ଥୋଇ ଦେଇଛି। ସବୁ ଯାକ ଆସିଛି। ଗେଲୁ ବର୍ତ୍ତମାନ ତିନିଟା ଖଣ୍ଡେ କି ଚାରିଟା ଖଣ୍ଡେ ପଇଡ଼ ପିଇ ସାରିଲାଣି। ଗେଲୁ, କେତେଟା ପଇଡ଼ ପିଇଲୁ?
କେତେଟା ପଇଡ଼ ପିଇଲୁ? କେତେଟା?
ଗୋଟେ। ଗେଲୁ ଦୁଇଟା ପଇଡ଼ ପିଇକି ଦୁଇଟା ନଡ଼ିଆ ଖାଇସାରିଲାଣି।
ଗୋଟେ କେମିତି ଲାଗିଲା ପଇଡ଼? କେମିତି କେମିତି?
ଟେଷ୍ଟି, ୱାଓ।
ଆଉ ଖାଇବୁ? ଆଉ ଖାଇବୁ? ଆଉ ପିଇବୁ ପଇଡ଼? ପଇଡ଼ ପିଇବୁ?
କଖାରୁ ଫୁଲ ପିଠା ହେଲେ ଖାଇବୁ, ହେଲା?
ପଇଡ଼ କେମିତି ପିଇଲୁ? କେମିତି ପିଇଲୁ?
ଗେଲୁ, ପଇଡ଼ କୋଉଥିରେ ପିଇଲୁ? କୋଉଥିରେ ପିଇଲୁ?
କୋଉଥିରେ ପିଇଲୁ? ସେଟା କ'ଣ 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 ସେଟା?
ପଇଡ଼ କୋଉଥିରେ ପିଇଲୁ?
କୋଉଥିରେ ପିଇଲୁ?
ଯୋଉ ପାଇପଟା, ସେଟା କ'ଣ କହୁଛନ୍ତି? କୋଉଥିରେ ପିଇଲୁ? ଟରେ ପିଇଲୁ? ଟ। ଗେଲୁ କହୁଛି ଟ ଟ।
ଷ୍ଟ୍ରରେ ପିଇଲୁ।
ଆଉ ପିଅ ନା ଲୋ ଧନ, ବେଶୀ ପିଇଲେ ଝାଡ଼ା ହବ।
ଷ୍ଟ୍ର କାଇଁ?
କାଲି ପିଇବା, ହେଲା, ମିଶିକି। ସେଇଥିରେ ପିଇଲୁ, ଏବେ ଆଉ ପିଅ ନା। ଏବେ ଆଉ ପିଇଲେ ପେଟ ପୁରା ମାନେ ଥଣ୍ଡା ହେଇଯିବ। କାଲି ପିଇବୁ, ହେଲା? ଆଇଲୁ, ଗେଲ କରିଦେବି ଟିକେ। ହଁ, ବେଶୀ ହେଇଯିବ ବୋଧେ। ଆଉ ଜୋରେ କାଟିଦେ ନା ବୋଲ। ସେ ଗଲା। ଆମର କଖାରୁ ଫୁଲ ପିଠା ହେବ ତ ଚାଉଳ ଯାଉଛି ଗ୍ରାଇଣ୍ଡିଙ୍ଗ ହେବ। ଚାଲ ଦେଖିବା କେମିତି କ'ଣ ହେଉଛି ପିଠା। ଏଇଠି ଆମର କାଟା ହେଇଗଲା କଖାରୁ ଫୁଲ। ଏଇଠି ଅଛି ଚାଉଳ ଗୁଣ୍ଡ, ଏଇଠି କଞ୍ଚା ଲଙ୍କା। ଆଜି ପିଆଜ ରସୁଣ ଖାଇବା ହେବନି ତ, ମାନେ ମୁଁ ଖାଇବିନି ତ, ସେଥିପାଇଁ ଫାଷ୍ଟ ଏଇଥିରୁ କରାହେବ। ନାଇଁ, ଫାଷ୍ଟ ବିନା କଞ୍ଚା ଲଙ୍କାରେ ମୋ ପୁଅ ପାଇଁ କରାହେବ, ତାପରେ କଞ୍ଚା ଲଙ୍କା ପକେଇକି ମୋ ପାଇଁ କରାହେବ, ତାପରେ ପିଆଜ ପକେଇକି ସମସ୍ତଙ୍କ ପାଇଁ କରାହେବ। ଯାତ୍ରା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଏଇଠି ପଡ଼ିଛି ଆମର କଖାରୁ ଫୁଲ ପିଠା। ଏଇଠି ଆସିଲାଣି ହେରି ବିଲେଇ ଖାଇବା ପାଇଁ। ବିଲେଇ ଖା। ଏଇଠି ବା ପିଠା ଦଉଛି, ଥଣ୍ଡା କରି କରି ଦଉଛି। ସେ କହୁଛି ଗୋଟା ଦେଇଦିଏ, ତାତିଛି, କହୁଛି ଗୋଟା ଦେଇଦେ। ନାଇଁ ତ, ଦେଖେ ତାତିଛି, ଦେଖ। ଆଉ ଏଇଟା ବା ଥଣ୍ଡା କରି ଦଉଛି, ଖାଉନୁ, ଟେଷ୍ଟ କରୁ। କ'ଣ ଲାଗୁଛି? ଟେଷ୍ଟି। ଚାଲ, ଥଣ୍ଡା କରିକି ଖୁଆଇଦେବି, ହେଲା ପିଠା। ହଉ ଚାଲ। ତ ମୁଁ ଏବେ ବନେଇବି ମଣ୍ଡା ପିଠା। ସେଥିପାଇଁ ଏଥିରେ ଗୁଡ଼ ଆଉ ଟିକେ ଗୁଜୁରାତି ଆଉ ଡ୍ରାଏ ଫ୍ରୁଟ୍ସ ଟିକେ କାଟିକି ରଖିଦେଇଛି। ଏଇଠି ନଡ଼ିଆ। ତ ଏଇଠି ଚାଲନ୍ତୁ ପୁର ବନେଇବା। ଆଉ ଏଠି ରହିଗଲା ଆମର ତାର ଡୋଟା ମାନେ ବନେଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରଟା ବନେଇଦେବା, ତାପରେ କରିକି ତାକୁ ସିଝେଇବା। ଆଉ ତ ଏଇଠି ଆମର ମଣ୍ଡା ପିଠା ସରିଗଲା, ଏଇଟା ସିଝା ହେଇନି। ଆଉ ଏଇଠି ଅଛି, ମାନେ ଏଇଠି ଗୋଟେ ଭାରି ସିଝା ହେଇଯାଇଛି, ତାକୁ ଏବେ ବାହାର କରାହେବ। ଗେଲୁ ଯେ 200 ଥର ଖଡ଼ ଖଡ଼ ହେଲାଣି ଖାଇବ ବୋଲି, ସେଇ କଞ୍ଚା ପିଠା ନେଇକି ଖାଇସାରିଲାଣି। ଏ ଗେଲୁ, ରହ, ସିଝେଇଲେ ଖାଇବୁ। ତୁ କଞ୍ଚା ପିଠାଟା କ'ଣ ଖାଇଦେଉଛୁ?
ଚପଲ ଖୋଲିଦେ, ଚପଲ।
ହଉ ତାହେଲେ ଚାଲନ୍ତୁ କାଢ଼ିବା। ସେ କାଢ଼ିକି ତାକୁ ଖାଇଦେବା, ନହେଲେ ସେ ସବୁ କଞ୍ଚା ପିଠା ଖାଇକି ସାରିଦେବ। ହଉ, କ'ଣ ଅଛି ଗଲୁ ସେ ପାଖେ? ସେଠି କ'ଣ ଅଛି? ପାର୍କ ଅଛି। ହଉ ଚାଲ ଯିବା। ଆମେ ଆସିଛୁ ଟିକେ କଷମାସ ବୁଲିକି ଯିବୁ।
ମୋର ତ ଫୋନଟା ମୋର।
ମାନେ କଷମାସଟା ନୂଆ ଥିଲା, ଆମେ ଆସିଥିଲୁ ଯେ ଯାଇନଥିଲୁ, ସେଦିନ ପଳେଇଲୁ। କ'ଣ କଷମାସ ହେଇଥିବ କ'ଣ କେଜାଣି ଭାବିକି ପଳେଇଥିଲୁ। କିନ୍ତୁ ଏବେ ଆସିଛୁ ଟିକେ ଦେଖିବାକୁ କ'ଣ ଆକ୍ଚୁଆଲି ଅଛି ତା ଭିତରେ। ଗେଲୁ, କୁଆ ଯିବା? କଷମାସ କେଉଁ ପଟେ ଯିବା? ଏଇପଟେ ଯାଇକି, ଏଇପଟେ ଯାଇକି। ସେ ଏତେ ରାସ୍ତା ତ ସେ ଟେନସନ୍ ହେଇଯାଉଛି କେଉଁ ପଟେ ଯିବା। ତୁ ତ କାଖ ହେଇକି ଅଛୁ, ଆମେ ତୋତେ ନେଇକି ଯିବୁ, ତୋର ଏତେ ଟେନସନ୍ କ'ଣ ପାଇଁ? ଗୋଟେ ପାଦ ଚାଲିବାକୁ କହୁନି।
ଖାଲି ଟିକେ ଚାଲିଥିବ, କାଖେଇ ଦିଅ। ଚାଲିକି ଯା, ଇନସଲ୍ଟ ହେଲା ଗଲେ ତୋର। ଚାଲେ। କଥା କହୁଛି ବୁଢ଼ା ପିରି, କାମରା ପିଲା ପିରି। ହଉ, ଚାଲନ୍ତୁ ଯିବା ତାହେଲେ। କଷମାସ, ସେଇଟା କଷମାସ। ସେ ଭିତରକୁ ଯିବା, ଦେଖିବା କ'ଣ ଅଛି। ଆଉ କିଛି ନାହିଁ। ଏକ୍ଜିଟ୍ଟା ମସ୍ତ ଥିଲା ମାତ୍ର ଏଇଟା ସବୁଠୁ ବେଷ୍ଟ ଥିଲା।
କୁଆଡ଼େ ଦୌଡ଼ି ଦୌଡ଼ି ଗଲ ନା ପାଣି ଭିତରେ ପଡ଼ିଗଲ।
କ'ଣ ନାଇଁ ଫମ୍ପାଟା କିରେ?
ଗେଲୁ କ'ଣ କରିଛି ଘର ଦ୍ୱାର ଦେଖନ୍ତୁ। ଓ ମାଇ ଗଡ୍, ସବୁ ଚଣା ମାନେ ଚାରିଆଡ଼େ ବିଛିକି ସେଇଥିରେ ପିଟୁଛି, ତାକୁ ଫଟଉଛି ଦେଖନ୍ତୁ। ହାତଟା କୁଟି ହେଇଯିବ ହେଲେ ରଙ୍ଗଟା ଛାଡ଼ିଯିବ। ଆ ହା ହା ହା, ବଡ଼ କାମିକିଟା ତ। ଏ ଟ୍ରାକ୍ଟର ଏଠି ନଦା ହେଇଛି, ଆଉ ଏଇଟା ଘର ସାରା ବୁଣା ହେଇଛି। ଡବା ଯେ ସେଠି ପଡ଼ିଛି। ଯୋଉ ରଙ୍ଗ ତୋର ଗେଲୁ, ତୁ କାହିଁ ଏମିତି ଦୁଷ୍ଟାମି କରୁଛୁ? ଗେଲୁ, ତୁ ଏମିତି ଦୁଷ୍ଟଟା କେମିତି ହେଇଛୁ ରେ? ସେଠି ଧୀରେ ଧୀରେ କରେ, ହାତରେ ଛେଚି ହେଇଯିବ। ହଁ, ହେଲା ଏବେ, ହେଲା ଏବେ। ଗେଲୁ, ତୁ ଗୁଣ୍ଡ କରିଦେଉଛୁ, ସବୁ ନଷ୍ଟ କରିଦେଉଛୁ ଚଣାରାକୁ, ସବୁ ଯାକ ନଷ୍ଟ କରିଦେଉଛୁ ଗେଲୁ। ସେ ଫାଷ୍ଟ କହିଲା କି ମାମା, ସେ ଚଣାରା ଆଣେ, ମୁଁ ଜେସିବିରେ ଖୋଳିକି ଟ୍ରାକ୍ଟରରେ ପୁରେଇବି। ତାପରେ ମୁଁ କହିଲି ହଉ, ପୁରେଇବ ପଛେ, ବସିବ ଥୟରେ, ମାନେ ଯେଉଁ ଅଥୟ ହେଉଛି କି କହିକି ମୁଁ ଆଣିକି ତାକୁ ଏଇଥିରେ ପୁରେଇକି ଦେଲି। ଏଇଥିରେ ପୁରେଇକି ସେଇଥିରେ ପୁରା ବୋଲି ଦେଖିଲା ଆସିକୁ ସେ ଘର ଦ୍ୱାର ଏମିତି କରିଛି। ଆଉ କ'ଣ କୁହାହବ ଏଇ ପିଲାକୁ? ହାତ ଛେଚି ହେଇଯିବ ଧନ। ତାପରେ କହୁଛି କି ମୁଁ ମଞ୍ଜି ବାଡ଼ଉଥିଲି, କାଜୁ ବାଡ଼ଉଥିଲି, ଗୋଟେ ଥର ଦେଖିଦେଇଛି ସେ, ମୋତେ ମାଗୁଛି, ମାମା ସେଇଟା ଦିଏ, ମୁଁ ସେଇଥିରେ ବାଡ଼େଇବି ଚଣା। ହଁ, ହେଲା, ଏବେ ଖୋଲେ, ଏବେ ଖୋଲେ, ଏବେ ଖୋଲେ। ହେଲା, ହେଲା, ସବୁ ଗୁଣ୍ଡ ହେଇଯିବ ନହେଲେ। ନାଇଁ, ଆଉ ଗୋଟେ ବାଡ଼ା ନା, ସେତିକି ବାଡ଼ା। ହାତ ଛେଚି ହେଇଯିବ, ହାତ ଛେଚି ହେଇଯିବ।
ଆପଣମାନେ ଯଦି ରକ୍ ଗାର୍ଡ଼େନ୍ ଯାଉଛନ୍ତି, ତାହେଲେ ସିଓର ଯାଆନ୍ତୁ, କଷମାସ ବୁଲିକି ଆସିବେ। ମାନେ ମଜା ଲାଗିବ ଆପଣମାନଙ୍କୁ, ବଢ଼ିଆ ଲାଗିବ। ଆଉ ଛୋଟ ପିଲାମାନେ ତ ବହୁତ ଏନ୍ଜୟ କରିବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।